ହଜାର ହଜାର ଓଡ଼ିଆ ଷ୍ଟୁଡେଣ୍ଟସ୍ ମାନଙ୍କ ମନ ଭିତରେ ଗୋଟିଏ ଭୟ ଥାଏ କି ମୁଁ ତ ଓଡ଼ିଆ ମିଡ଼ିୟମରେ ପଢ଼ିଛି, ମୁଁ କ'ଣ OAS crack କରିପାରିବି? ମୁଁ କ'ଣ ଓଡ଼ିଶା ସିଭିଲ୍ ସର୍ଭିସେସ୍ କେବେ ଦେଇପାରିବି? ଏଇ ଡାଉଟ୍ଟା ବେସିକାଲି ଯେଉଁମାନେ ଗାଁରୁ, ଯେଉଁମାନେ ଛୋଟ କଲେଜରୁ ପଢ଼ିଛନ୍ତି, ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି, ତାଙ୍କ ମନ ଭିତରେ ଏଇ ଡାଉଟ୍ଟା ସବୁବେଳେ ଥାଏ। ମାନେ ସବୁବେଳେ ଏଇ ସେଲ୍ଫ ଡାଉଟ୍ଟା କ୍ରିଏଟ୍ ହେଇଯାଏ, ମୁଁ କ'ଣ କିଛି କରିପାରିବି? ଏହି ସେଲ୍ଫ ଡାଉଟ୍ ନା କିଛି କରିବା ପୂର୍ବରୁ ସବୁବେଳେ ମନ ଭିତରେ ଥାଏ। OAS preparation ହଉ, ଲାଇଫ୍ରେ କିଛି ଆଗକୁ ବଢ଼ିବା ପାଇଁ କୌଣସି ପ୍ରକାର ବଡ଼ ନିଷ୍ପତ୍ତି ହଉ, ସବୁଠି ଏଇ କ୍ୱେଶ୍ଚନଟା ଆସେ, ମୋତେ ତ ଇଂଲିଶ ଆସୁନି, ମୁଁ କ'ଣ କିଛି କରିପାରିବି? ଏହାର ରିଜନ୍ କ'ଣ? ଏହାର ମୁଖ୍ୟ ରିଜନ୍ ହେଲା କି ଆମେ ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଆମେ ଏଇଟା ଗୋଟେ ଇମ୍ପ୍ରେସନ୍ ଆମର ଆସିଯାଇଛି କି ଯେଉଁମାନେ ଫରାଟେଦାର ଇଂଲିଶ କୁହନ୍ତି, ସେମାନେ ଲାଇଫ୍ରେ ସକ୍ସେସଫୁଲ୍। ଯେଉଁମାନେ ଫରାଟେଦାର ଇଂଲିଶ କୁହନ୍ତି, ସେମାନେ OAS exam clear କରୁଛନ୍ତି। ଯେଉଁମାନେ ଫରାଟେଦାର ଇଂଲିଶ କହୁଛନ୍ତି, ସେମାନେ UPSC clear କରୁଛନ୍ତି। But let me be very honest with you, OAS exam does not test your English accent. Then what does it test? ଏହା କ'ଣ ଟେଷ୍ଟ କରେ? ଏହା ଟେଷ୍ଟ କରେ ତୁମର ପେସେନ୍ସ। ଏହା ଟେଷ୍ଟ କରେ ତୁମର ଆୱେରନେସ୍ ଅଫ୍ the society, ତୁମ ସରାଉଣ୍ଡିଂସରେ କ'ଣ ଚାଲିଛି। ଇଏ ଟେଷ୍ଟ କରେ ତୁମକୁ ଓଡ଼ିଶା ଉପରେ ନଲେଜ ଅଛି କି ନାହିଁ, ଓଡ଼ିଶାର ରିଏଲ୍ ଇସ୍ୟୁଜ୍, ସୋସିଆଲ ଇସ୍ୟୁଜ୍ ଉପରେ ନଲେଜ ଅଛି କି ନାହିଁ। OAS exam test କରେ ତୁମର ଆନାଲିଟିକାଲ ଏବିଲିଟି ଅଛି କି ନାହିଁ, ତୁମେ ଠିକ୍ ଡିସିସନ୍ ନେଇପାରିବ କି ନାହିଁ, ତୁମର ଏଥିକ୍ସ ଠିକ୍ ଅଛି କି ନାହିଁ, ତୁମର ଇଣ୍ଟିଗ୍ରିଟି ଠିକ୍ ଅଛି କି ନାହିଁ, ତୁମେ କେତେ ଏଫିସିଏଣ୍ଟ, ତୁମେ ଏଫିସିଏଣ୍ଟଲି ଆଡମିନିଷ୍ଟ୍ରେସନ୍ ଚଲେଇ ପାରିବ କି, ଏଇସବୁ ଜିନିଷ OAS test କରେ। That doesn't mean that you don't need to improve your English language, English speaking skills. You need to improve your English speaking skills. But having said that, you don't need to worry about English before starting anything. କାହିଁକି ନା consistency is very much important. Consistency ଯଦି ଅଛି, you can achieve anything and everything. Just keep on trying.